ଏମ୍ଆଇଟିଏସ୍ ଗ୍ରୁପ୍_ଅଫ୍_ଅନୁଷ୍ଠାନରେ ପଡୋଶୀ_ଯୁବ_ସଂସଦ। ଫେବୃଆରୀ 2024ରେ ଏମ୍ଆଇଟିଏସ୍ ଗ୍ରୁପ୍_ଅଫ୍_ଇନଷ୍ଟିଟ୍ୟୁସନ କ୍ୟାମ୍ପସ୍ ପରିସରରେ ନେହେରୁ ଯୁବ କେନ୍ଦ୍ର ସଂଗଠନର ଏକ ପଡୋଶୀ_ଯୁବ_ସଂସଦ ଆୟୋଜନ କରୁଥିବାରୁ ଯୁବକମାନଙ୍କ ଯୋଗଦାନ ଏବଂ ନେତୃତ୍ୱ ବିକାଶର ଉତ୍ସାହର ମିଳନ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ପିସିଙ୍କ ସମେତ ସମ୍ମାନିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଦୃଷ୍ଟି ଆକର୍ଷଣ କରିଥିଲେ। ଏମ୍ଆଇଟିଏସ୍ ଗ୍ରୁପର ଉପାଧ୍ୟକ୍ଷ ଶ୍ରୀ ବିଶ୍ୱଜିତ ପଣ୍ଡା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ନେହେରୁ ଯୁବ କେନ୍ଦ୍ର ଏନ୍ୱାଇକେର ଅଧିକାରୀ, ଜିଲ୍ଲା ଯୁବ ଅଧିକାରୀ, ଜିଲ୍ଲା ନିଯୁକ୍ତି ଅଧିକାରୀ ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ଉପସ୍ଥିତ ଦ୍ୱାରା ଚିହ୍ନିତ କରାଯାଇଥିଲା। ସେମାନଙ୍କର ସାମୂହିକ ପ୍ରୟାସ ଯୁବକମାନଙ୍କୁ ପ୍ରତିପୋଷଣ ପାଇଁ ଏକ ପ୍ରତିବଦ୍ଧତାର ପ୍ରତୀକ ଅଟେ। ଶ୍ରୀ ହରିଶା ବିଶି ତାଙ୍କ ସମ୍ବୋଧନରେ ଛାତ୍ରମାନଙ୍କ ମଧ୍ୟରେ ସହନଶୀଳତା, ସହଯୋଗ ଏବଂ ସାମୂହିକ ନେତୃତ୍ୱ ଗୁଣ ପ୍ରତିପାଦନ କରିବାରେ ଏହିପରି ମକ ସଂସଦ ପଦକ୍ଷେପଗୁଡ଼ିକର ମହତ୍ତ୍ୱକୁ ଦର୍ଶାଇଥିଲେ। ଛାତ୍ରମାନଙ୍କୁ ସକ୍ଷମ କରିବା ପାଇଁ ବାସ୍ତବ ବିଶ୍ୱ ଶାସନ ପରିସ୍ଥିତିକୁ ଅନୁକରଣ କରୁଥିବା ପ୍ଲାଟଫର୍ମ ଯୋଗାଇବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ସମାଲୋଚନାକାରୀ ଚିନ୍ତାଧାରା ଏବଂ ନିଷ୍ପତ୍ତି ନେବା ଦକ୍ଷତା ବିକାଶ କରିବାକୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
To disconnect between students and their heritage. So how are the tribal languages and cultural traditions being integrated into the curriculum to
First of all, you asked that tribals, their languages and their cultures are still underdeveloped. Then how they are, it promotes the inclusivity, right? And preserves the heritage. Okay. How can we say that they are underdeveloped? Are we are not underdeveloped? Don't you think we are?
Please take a seat. To prepare mock parliament. Now I would like to request our Prime Minister to read the agenda for today.
In welcoming the District Information and Public Relations Officer, Mr. Basant Kumar Pradhan, to the
का हमारा टॉपिक हो गया मॉक पार्लियामेंट। मॉक पार्लियामेंट में बच्चे लोग अभी मतलब वो शामिल हुए हैं, जैसा कि इसमें लीडर ऑफ अपोजिशन भी है और रूलिंग पार्टी भी है, स्पीकर भी है। जो रायगढ़ का जो लोकल इश्यू है वो लोकल इश्यू को लेके वो लोग डिस्कशन भी कर रहे हैं। एक जो पार्लियामेंट में हम टीवी में देखते हैं कैसा होता है, क्या होता है, बट बच्चे लोगों को में जो वो पर्सनली वो लोग अभी फील कर रहे हैं कि पार्लियामेंट में जैसा वो लोग डिस्कशन करेंगे, अपोजिशन पार्टी क्वेश्चन करेगा, रूलिंग पार्टी उसको आंसर करेगा, बच्चे लोग उसको पार्टिसिपेट कर रहे हैं। बहुत अच्छा प्रोग्राम है। और आज का ये इनाग्रल सेशन में हमारे बीच में उपस्थित हुआ था सुपरिटेंडेंट ऑफ पुलिस रायगढ़ और साथ में डिस्ट्रिक्ट एम्प्लॉयमेंट ऑफिसर तत्वमोसी सर भी प्रेजेंट थे और DIPRO sir. और ये प्रोग्राम आयोजित करने में हमको मिट्स ग्रुप_ऑफ_इंस्टीट्यूशन को बहुत बहुत धन्यवाद है। और इसमें शामिल हुए थे हमारा वाइस चांसलर भी, वाइस चेयरमैन भी जुड़े थे, विश्वजीत सर भी जुड़े थे और हमारे जो नेहरू युवा केंद्र वॉलंटियर्स और MTS और अकाउंटेंट सब लोग शामिल होकर प्रोग्राम को सक्सेस किए थे।
ମୋ ନାଁ ବିଶ୍ୱଜିତ ପଣ୍ଡା, ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ମିଟ୍ସ ଗ୍ରୁପ୍ର।
ସାର୍।
ଏଇଟା ଗୋଟେ ସାର୍ କାର୍ଯ୍ୟକ୍ରମ ଯେଉଁଟାକି ନେହେରୁ ଯୁବା କେନ୍ଦ୍ର ଦ୍ୱାରା ଆୟୋଜିତ କରାଯାଇଛି, ନ୍ୟାସନାଲ୍ ୟୁଥ୍ ନେବରହୁଡ଼ ପାର୍ଲାମେଣ୍ଟ। ଏଥିରେ କ'ଣ ଗୋଟେ ମକ୍ ପାର୍ଲାମେଣ୍ଟ କରାଯାଏ, ଯେଉଁଥିରେ ପିଲାମାନେ ବିରୋଧୀ ଦଳ, ଶାସନ ଦଳ ଭେଷରେ ରୁହନ୍ତି, ପାର୍ଟିସିପେଟ୍ କରନ୍ତି, ବିଭିନ୍ନ ଚର୍ଚ୍ଚା କ'ଣ ଇସ୍ୟୁସ୍ ଉପରେ ଚର୍ଚ୍ଚା କରନ୍ତି, ଗୋଟେ ଏକ୍ସପିରିଏନ୍ସ କରନ୍ତି, ସୋ that ପିଲା ଜାଣନ୍ତି କି ଗଣତନ୍ତ୍ର ଚାଲେ କେମିତି। ଗୋଟେ ଛୋଟ ତାର ଉଦାହରଣ ମିଳେ ଖାଲି ଏଇଠି। ମାନେ ଏଇଟା ଗୋଟେ ମାନେ କ'ଣ ଶିଖି ମାନେ ଲର୍ଣ୍ଣିଂ ମେଥଡୋଲୋଜି କହିପାରିବେ। ପିଲା ଜାଣିବେ କେମିତି ଗଣତନ୍ତ୍ର ଚାଲେ କେମିତି, ଗୋଟେ ପାର୍ଲାମେଣ୍ଟ ଚାଲେ କେମିତି, ଗୋଟେ ଜଷ୍ଟ ଛୋଟ ଛୋଟ ଏକ୍ସପୋଜର ମିଳେ ପିଲାଙ୍କୁ। ଏଇଟା ନେହେରୁ ଯୁବା କେନ୍ଦ୍ର ଏଇଟା ଆୟୋଜିତ କରୁଛି, ମିଟ୍ସ ଏଥିରେ ସହଯୋଗ କରୁଛି, ମିଟ୍ସ କ୍ୟାମ୍ପସରେ ଏଇଟା ଆୟୋଜକ ହେଉଛି।
ଅଛି।
ଅଛି ସାର୍, ବଟ୍ ଏଇଠି ନାହିଁ। ଯେମିତି ପଲିଟିକାଲ ସାଇନ୍ସ ଅଛି, ନହେଲେ ଆଜିକାଲି କୋର୍ସ, ଆଜିକାଲି ଯେମିତି ଗୋଟେ ୟୁନିଭର୍ସିଟି ଅଛି ପୁନେରେ, ମେନଲି ଅନ୍ ପଲିଟିକ୍ସ ଉପରେ, ଏମ୍ଆଇଟିର ଅଛି, ସୋ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଉପରେ ଅଛି, ଗୁଡ଼ାଏ କୋର୍ସ ଅଛି। ବଟ୍ ଓଡ଼ିଶାରେ ଅନଫର୍ଚୁନେଟଲି, ମାନେ ରାୟଗଡ଼ା ଜିଲ୍ଲାରେ ନାହିଁ। ବଟ୍ ଗୁଡ଼ାଏ ଜାଗାରେ ଅଛି ଯେଉଁଠି ପିଲା ଯାଆନ୍ତି, ଶିଖନ୍ତି, କିଛି ଅସୁବିଧା ନାହିଁ। ତାର କୋର୍ସ ଅଛି ସାର୍। ପିଲାମାନେ ପାଖାପାଖି ସାର୍ ଲାଷ୍ଟ ଗତ ସପ୍ତାହଠୁ ଏମାନେ ପ୍ରାକ୍ଟିସ୍ କରୁଛନ୍ତି ଆଉ ସେମାନଙ୍କୁ ଟପିକ୍ ଦିଆହେଇଥିଲା, ସେମାନେ ନିଜେ ଗୋଟେ ମକ୍ ସେସନ୍ ବି କରାହେଇଥିଲା ଗୋଟେ ଦିନ ଆଗରୁ, ସୋ that ପିଲାମାନେ ନିଜକୁ କେମିତି ସେଇ ଯେଉଁ ଡେକୋରମ୍ରେ, ଗରିମାରେ ତାକୁ କେମିତି ପ୍ରପରଲି ତାକୁ କରିପାରିବେ, ସେଟା ଦି ଲାଷ୍ଟ ସପ୍ତାହଟେ ହେଲା ସେମାନେ ପ୍ରାକ୍ଟିସ୍ କରୁଥିଲେ। ଆପଣ ତ ନିଶ୍ଚୟ ଦେଖିଛନ୍ତି ପିଲାମାନେ କେମିତି ପାର୍ଟିସିପେଟ୍ କରିଥିଲେ, କ'ଣ କରିଥିଲେ। ପିଲାମାନଙ୍କ ଏଫର୍ଟ ଏଇଟା, ପିଲାମାନେ ଏଫର୍ଟ ପକେଇଛନ୍ତି, ସୋ that ଗୋଟେ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲି ହେବ।
Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।